ସେମାନେ ଚାଲିଗଲା ସମସ୍ତେ, ତୁମ ଚାଲିଗଲା ପରେ। ତତେ ହେଲ୍ପ କରିବା ସମୟ ଥିଲା, ତୁ ମତେ ମିଛ କହିଲୁ। ମିଛ କହିଲା ପରେ ଦେଖ ଭାଇ, ତତେ ହାତ ଯୋଡୁଛି, ତୁ ମତେ ତୁ।
ଆଗରେ ପାନ ଦୋକାନ, ପଛରେ ଦେହ ବେପାର। ଦୀର୍ଘ ଦିନ ଧରି ବାହାରୁ ରୂପଜୀବୀମାନଙ୍କୁ ଆଣି ସ୍ଥାନୀୟ ଜଣେ ଦଲାଲ ଚଳାଇଥିଲେ ସେକ୍ସ ରାକେଟ୍। ତେବେ ଏପରି ଦେହ ବେପାର ସମ୍ପର୍କରେ ଆଖପାଖ ଲୋକମାନେ ଧୀରେ ଧୀରେ ଜାଣିଯାଇଥିଲେ। ପରେ ପୁଲିସ ନିକଟରେ ଅଭିଯୋଗ କରିଥିଲେ ବି ପ୍ରମାଣ ଅଭାବରୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲା। ହେଲେ ଗତକାଲି ରାତିରେ ଜଣେ ଦେହଜୀବୀ ଯୁବତୀ ଓ ଦୁଇ ଜଣ ଗ୍ରାହକ ସେହି ଘରେ ଥିବା ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ। ତେଣୁ ସେହି ଘର ଚାରିପଟେ ଘେରୁଥିବା ସମୟରେ ଦୁଇ ଜଣ ଗ୍ରାହକ ଚମ୍ପଟ ମାରିଥିଲେ ବି ଦେହଜୀବୀ ଯୁବତୀ ଜଣକ ଧରାପଡ଼ିଯାଇଥିଲେ। ପରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦେହଜୀବୀ ଯୁବତୀ ଓ ଦଲାଲକୁ ପୁଲିସ ଅଟକ ରଖିଛି। ଏହି ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ 60 ନମ୍ବର ଜାତୀୟ ରାଜପଥର ସନ୍ତୋଷପୁର ବଜାରର ଘଟଣା। ସେଠାରେ ଥିବା ଏକ ପାନ ଦୋକାନ ପଛରେ ଗୋଟିଏ ସ୍ୱତନ୍ତ୍ର ରୁମ୍ ତିଆରି କରାଯାଇ ଚାଲିଥିଲା ଦେହର ଖେଳ। ବାହାର ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ପାନ ଦୋକାନର ମାଲିକ ଦଲାଲ ସାଜି ଚଳାଇଥିଲେ ଏହି ବେପାର। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ବସ୍ତା ପୁଲିସ ପହଞ୍ଚି ପାନ ଦୋକାନରେ ଚଢ଼ାଉ କରିବା ପୂର୍ବରୁ ସେଠାରେ ଥିବା ଦୁଇ ଜଣ ଗ୍ରାହକ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେଣୁ ଶେଷରେ ପୁଲିସ ରୂପଜୀବୀ ଯୁବତୀଙ୍କ ସହ ସମ୍ପୃକ୍ତ ଦଲାଲକୁ ଅଟକ ରଖି ତଦନ୍ତ କରୁଛନ୍ତି।
ଆଉ ରୁହ ଭାଇ। ମନା କରୁଛୁ ନା, ଏଇଟା ଭାଇରେ ଗୋଟେ ଇଏ ତ ତୁ ମତେ, ମୁଁ ସେମାନେ ଚାଲିଗଲା ସମସ୍ତେ, ତୁମ ଚାଲିଗଲା ପରେ। ତତେ ହେଲ୍ପ କରିବା ସମୟ ଥିଲା, ତୁ ମତେ ମିଛ କହିଲୁ। ମିଛ କହିଲା ପରେ ଦେଖ ଭାଇ, ତତେ ହାତ ଯୋଡୁଛି, ତୁ ମତେ ତୁ ଏଠି ମତେ ଖେଦିଲା ପରେ ମୁଁ ତତେ ପଚାରିଛି। ସେ ମତେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।